ନମସ୍କାର, ମୁଁ ସୋନାଲି ନାୟକ। ମୁଁ welcome କରୁଛି ସୂର୍ଯ୍ୟୋଦୟ ଲିଟେରାରୀ ଫାଉଣ୍ଡେସନ ୟୁଟ୍ୟୁବ୍ ଚ୍ୟାନେଲକୁ। ଆପଣମାନଙ୍କ ପାଇଁ ଏକ ସୁନ୍ଦର କବିତା ନେଇ ଆସିଛି, ଯାହାକି ସମାଜକୁ ଏକ ବାର୍ତ୍ତା ଦେବା ଉଦ୍ଦେଶ୍ୟରେ ମୁଁ ଏହି କବିତାଟି ଆବୃତ୍ତି କରିବାକୁ ଯାଉଛି। ଏଣୁ ଆଶା କରୁଛି ଆପଣମାନେ ମୋ କବିତାକୁ ଭଲ ପାଇବା ଦେବା ସହିତ ଏହାକୁ କାର୍ଯ୍ୟରେ ଲଗାଇବେ। ଚାଲନ୍ତୁ ତାହା ଆମେ ଶୁଣିବା। କବିତାର ଶୀର୍ଷକ ହେଉଛି ନାରୀ। ଆଜି ବହିଯାଏ ଭାରତ ମାଟିରେ ଅବଳାର ଲୁହ ଧାର। ଆଜି ବହିଯାଏ ଭାରତ ମାଟିରେ ଅବଳାର ଲୁହ ଧାର। ଫାଟିଯାଏ ଛାତି ଶୁଣି ତା ଚିତ୍କାର, ଚଉଦିଗେ ହାହାକାର। ଯୌତୁକ ଜୁଇରେ ଜଳୁଛି ଶରୀର, ଜୀବନ ଯାଉଛି ହୁଏ ବଳାତ୍କାର। ନ୍ୟାୟ ମିଳେ ନାହିଁ ହୁଏ ହତାଦର ନାରୀ, ପ୍ରତିଟି ମୁହୂର୍ତ୍ତେ ହୁଏ ଶୋଷଣ ଶିକାର, ପ୍ରତିଟି ମୁହୂର୍ତ୍ତେ ହୁଏ ଶୋଷଣ ଶିକାର। ବୀରଭୂମି ଏଇ ଭାରତ ମାଟିରେ ନାରୀ ପାଏ ନା ସମ୍ମାନ। ପଶୁ ପ୍ରକୃତିର ମଣିଷ ଆଖିରେ, ପଶୁ ପ୍ରକୃତିର ମଣିଷ ଆଖିରେ ହୁଏ ଭାରି ହୀନମାନ। ବାହାରି ପାରେ ନା ବାହାରକୁ ଏକା ମନରେ ଅଜଣା ଡର। ମଣିଷ ରୂପରେ ପିଶାଚ ଖେଳୁଛି ରକ୍ତ ମାଂସ ହୋଲି ଖେଳ। ଏସିଡ଼ରେ ଜଳୁଛି କାହା ଦେହ ମୁହଁ, କିଏ ପୁଣି ପିଏ ନିଜ ଆଖି ଲୁହ। ନାରୀ ପାଏ ନାହିଁ ନିଜ ଅଧିକାର, ନାରୀ ପ୍ରତିଟି ମୁହୂର୍ତ୍ତେ ହୁଏ ଶୋଷଣ ଶିକାର, ପ୍ରତିଟି ମୁହୂର୍ତ୍ତେ ହୁଏ ଶୋଷଣ ଶିକାର। ହେଲୁ ବୋଲି ଆମେ ଝିଅ, ଆମକୁ କରୁଛ ହେୟ, ଜୀଇଁବାକୁ ଚାହୁଁ ଆମେ ବି ଶାନ୍ତିରେ, ଜୀଇଁବାକୁ ଟିକେ ଦିଅ, ଜୀଇଁବାକୁ ଟିକେ ଦିଅ। ହେଲୁ ବୋଲି ଆମେ ଝିଅ, ଆମକୁ କରୁଛ ହେୟ, ଜୀଇଁବାକୁ ଚାହୁଁ ଆମେ ବି ଶାନ୍ତି, ଜୀଇଁବାକୁ ଚାହୁଁ ଆମେ ବି ଶାନ୍ତିରେ ଜୀଇଁବାକୁ ଦିଅ। ଝିଅ ହୋଇ ଜନ୍ମ ନେବା ମା ଗର୍ଭରୁ ଅପରାଧ କି ଆମର? କନ୍ୟା ଭ୍ରୂଣ ହତ୍ୟା, ନବବଧୂ ହତ୍ୟା କରୁଅଛ ବାରମ୍ବାର। କର ଏତେ ଘୃଣା, ଦିଅ ନିର୍ଯାତନା ନାରୀ, ପ୍ରତିଟି ମୁହୂର୍ତ୍ତେ ହୁଏ ଶୋଷଣ ଶିକାର, ପ୍ରତିଟି ମୁହୂର୍ତ୍ତେ ହୁଏ ଶୋଷଣ ଶିକାର, ପ୍ରତିଟି ମୁହୂର୍ତ୍ତେ ହୁଏ ଶୋଷଣ ଶିକାର, ପ୍ରତିଟି ମୁହୂର୍ତ୍ତେ ହୁଏ ଶୋଷଣ ଶିକାର। ଏ କବିତାର ମୂଳ ଉଦ୍ଦେଶ୍ୟ ହେଉଛି ନାରୀ ନିର୍ଯାତନାକୁ ଦୂରେଇ ଦେବା ଏବଂ ନାରୀମାନଙ୍କୁ ସମ୍ମାନ ଦେବା। ଏଣୁ ସମସ୍ତଙ୍କୁ ମୋର ମାନେ ହୃଦୟରୁ ଅନୁରୋଧ କି ସମସ୍ତେ ଏହି ବାର୍ତ୍ତା ପ୍ରତି ଆମେ ଦୃଷ୍ଟି ଦେବା ଏବଂ ନାରୀ ଜାତିକୁ ସଲାମ କରିବା, କାହିଁକି ନା ନାରୀ ବିନା ହିଁ ଏ ଜୀବଜଗତ ତିଷ୍ଠି ରହିବା ହିଁ ଅସମ୍ଭବ। ସମସ୍ତେ ଶପଥ ନିଅ ଯେ ଆମେ ସମସ୍ତେ ମିଶିକି ଏହି ଯୌତୁକ ପ୍ରଥା, ନାରୀ ନିର୍ଯାତନାକୁ ଦୂରେଇବା ସହିତ ସମସ୍ତଙ୍କୁ ଖୁସିରେ ଭଲରେ ରଖିବା। ନମସ୍କାର, ରହୁଛି।